ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସିନାପାଲି ସଂକୁଳ ସ୍ତରୀୟ ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ କାର୍ଯ୍ୟଶାଳା ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଅତିଥି ଭାବରେ ସମ୍ଭାଗ ପ୍ରମୁଖ ଗୟାଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଆଶା ଜୈନ, ସରପଞ୍ଚ ସୁନୀତା ମେହେର, ସଂକୁଳ ପ୍ରମୁଖ ତୁଳସୀରାମ ମେହେର, ସ୍ଥାନୀୟ ବିଦ୍ୟାଳୟର ସଭାପତି ରବୀନ୍ଦ୍ରନାଥ ଯୋଶୀ ଓ ମୁଖ୍ୟବକ୍ତା ଭାବରେ ସୁସାହିତ୍ୟିକ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଂକୁଳ ସଂଯୋଜକ ପ୍ରଦୀପ କୁମାର ବାବୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନକାନ୍ତ ସଭା ସଞ୍ଚାଳନ କରିଥିଲେ। ଉତ୍ତମ ଶିକ୍ଷା ପଦ୍ଧତି ସହ ଶିଶୁ ଭାଇ ଭଉଣୀଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ 4 ଦିନ ବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟଶାଳାରେ ସିନାପାଲି ସଂକୁଳର 8 ଗୋଟି ବିଦ୍ୟାଳୟରୁ ଆସିଥିବା ପ୍ରାୟ 80 ଜଣ ଗୁରୁଜୀ ଗୁରୁମା ପ୍ରଶିକ୍ଷଣ ଗ୍ରହଣ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଦ୍ୟାଳୟର କୋଷାଧ୍ୟକ୍ଷ ବୈଷ୍ଣବ ମେହେର, ସମାଜସେବୀ ଅମିତ ଜୈନ, ବୁଦ୍ଧଦେବ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସିନାପାଲି ବିଦ୍ୟାମନ୍ଦିରର ସମ୍ପାଦକ ବାମଦେବ ଦାସ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।